ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀମଦ୍ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କ 74ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ କୁଜଙ୍ଗ ସାରସ୍ୱତ ସଂଘ ଆସନ ମନ୍ଦିର ସମାଗୋଳରେ ଅନୁଷ୍ଠିତ ହୋଇଯାଇଛି। ସାରସ୍ୱତ ସଂଘ ପକ୍ଷରୁ 74ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। କୁଜଙ୍ଗ ସାରସ୍ୱତ ସଂଘ ଆସନ ମନ୍ଦିର ସମାଗୋଳ ପକ୍ଷରୁ ଆୟୋଜିତ ଏହି 3 ଦିନିଆ ମହୋତ୍ସବରେ ଦୁର୍ଗାଚରଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରୁ 10,000 ଭକ୍ତ ଓ ମହିଳାମାନେ ଯୋଗ ଦେଇଛନ୍ତି। ଅଭ୍ୟର୍ଥନା କମିଟିର ଆବାହକ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉତ୍ସବରେ ଯୋଗଦେଇ କହିଲେ, ଏହିଭଳି ସତ୍ସଙ୍ଗ ସାମାଜିକ ଜୀବନ ଉପରେ ସୁପ୍ରଭାବ ପକାଇବ। 74ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଆମ ଅଞ୍ଚଳରେ ଆୟୋଜନ ହୋଇ ସମସ୍ତ ଭକ୍ତମାନଙ୍କୁ ନୂତନ ଦିଗ୍ଦର୍ଶନ ଦେଇଛି। ଶ୍ରୀ ମନ୍ତ୍ରୀ କହିଥିଲେ, ଚାରୋଟି ଗୁରୁଙ୍କଠାରୁ ସିଦ୍ଧି ଲାଭ କରିବା ପରେ ଯୋଗ, ଜ୍ଞାନ, ତନ୍ତ୍ର, ପ୍ରେମରେ ଜଗଦ୍ଗୁରୁ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। 11, 12, 13 3 ଦିନ ଧରି ଭକ୍ତମାନଙ୍କର ସମାରୋହ। ପ୍ରଜ୍ଞାନାନନ୍ଦ ସରସ୍ୱତୀ ମହାରାଜ କହିଲେ ଯେ ଠାକୁରଙ୍କୁ ନିଜକୁ ସମର୍ପଣ କରିଦେଲେ ସମସ୍ତେ ମୁକ୍ତ ହୋଇପାରିବେ। ଦେହ ପରିବର୍ତ୍ତନଶୀଳ, ଦେହ ଭିତରୁ ସବୁ କିଛି ରହିଛି। ସ୍ୱାମୀ ନିଗମାନନ୍ଦ କହିଛନ୍ତି, ଲକ୍ଷେ ବର୍ଷ କହିଲେ ବି ଫଳ ମିଳିବ ନାହିଁ। ଦାରିଦ୍ର୍ୟ, ଦୁଃଖ, ଭୟ ଓ ଶୋକ ଦୂର ନହେଲେ ଗୁରୁଦେବଙ୍କୁ ପାଇବା ସହଜ ନୁହେଁ। ଏତେ ବଡ଼ ଆୟୋଜନକୁ ସୁଚାରୁ ରୂପେ ତୁଲାଇଥିଲେ ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।